ସିନ୍ଦୁର ହଜିଲା ବାହାନଗାରେ। ସେଦିନ ଥିଲା ଶୁକ୍ରବାର। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି, ଆଉ କିଛି ଲୋକ ନିଜର ଆତ୍ମୀୟ ଲୋକମାନଙ୍କର ଘରକୁ ଫେରିବାର ସମୟକୁ ଅପେକ୍ଷା କରିଥାନ୍ତି। କେତେ ଆଶା ନେଇ ନିଜର ଆତ୍ମୀୟଙ୍କ ସହିତ ଦେଖା କରିବା ପାଇଁ ନିଜ ନିଜ କାର୍ଯ୍ୟସ୍ଥଳରୁ ନିଜର ଘରକୁ ଫେରୁଥାନ୍ତି, କେତେ ଖୁସି ଆଉ ଆଶା ନେଇ। ହେଲେ ଏ କଣ ହେଇଗଲା? ନିମିଷକ ମଧ୍ୟରେ ନିଜର ପରିବାର ଓ ଆତ୍ମୀୟଙ୍କ ମଧ୍ୟରେ କୋଳାହଳ ଖେଳିଗଲା। କିଛି ବୁଝିବା ପୂର୍ବରୁ କିଏ ହରେଇଲା ନିଜ ପୁଅକୁ, ଆଉ କିଏ ହରେଇଲା ନିଜ ବାପାକୁ, ତ ଆଉ କିଏ ହରେଇଲା ନିଜର ଆତ୍ମୀୟକୁ। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଗୋବିନ୍ଦ ସାହୁ ନିଜର 1.5 ମାସର ଝିଅର ଦେହ ଖରାପ ଥିବା କାରଣରୁ ଘରୁ ଫୋନ ଯାଇଥିଲା, ଝିଅ ଦେହ ଖରାପ ଅଛି, ଘରକୁ ଆସ। ଗୋବିନ୍ଦ ସାହୁ ନିଜ ଝିଅର ଦେହ ଖରାପ ହେବାର ଘଟଣା ନିଜ ସ୍ତ୍ରୀ ପାଖରୁ ଶୁଣିବା ପରେ ନିଜର କାର୍ଯ୍ୟସ୍ଥଳରୁ ଘର ଅଭିମୁଖେ ବାହାରିଥିଲେ। ସେ ହାଉଡ଼ାରୁ କରମଣ୍ଡଳ ଏକ୍ସପ୍ରେସ ଟ୍ରେନ ନେଇ ଘରକୁ ଫେରୁଥିଲେ। କେତେ ଆଶା ଆଉ ସ୍ୱପ୍ନ ନେଇ ଆସୁଥିଲେ, ମୁଁ ଘରକୁ ଗଲେ ନିଜର ଏକମାତ୍ର ଝିଅକୁ ଡାକ୍ତର ଦେଖେଇବି, ଆଉ ମୋ ବାହାଘରର ବିବାହ ବାର୍ଷିକ ରହିଲା ଆଉ ମାତ୍ର 6 ଦିନ, ନିଜର ପରିବାର ଓ ସ୍ତ୍ରୀ ସହିତ ଖୁସି ମନେଇବି। ହେଲେ କିଏ ଜାଣିଥିଲା ଏତେ ବଡ ସ୍ୱପ୍ନକୁ ରାତି ଛୋଟ ପଡିଯିବ ବୋଲି, ଆଉ ଅଧା ବାଟରେ ଜଗି ବସିଥିବ ଯମ ବୋଲି। ହଠାତ୍ କରମଣ୍ଡଳ ଏକ୍ସପ୍ରେସ ଟ୍ରେନ ହେଲା ଦୁର୍ଘଟଣାଗ୍ରସ୍ତ। ଗୋବିନ୍ଦ କିଛି ବୁଝିବା ଆଗରୁ ନିଜର ପରିବାର ଓ ଆତ୍ମୀୟକୁ ଛାଡି ସବୁଦିନ ପାଇଁ ଚାଲିଗଲେ ସେହି ଅଫେରା ରାଇଜକୁ। ଆପଣମାନେ ସୋସିଆଲ ମିଡିଆରୁ ଦେଖିଥିବେ ଗୋବିନ୍ଦ ସାହୁଙ୍କ ବୁଢା ବାପା କୁଢ କୁଢ ଶବ ଗଦା ଭିତରେ ନିଜର ପୁଅକୁ ଖୋଜୁଥିବାର। ଶେଷରେ ସେହି ବୁଢା ବାପା ନିଜର ପୁଅକୁ ପାଇଛନ୍ତି, ହେଲେ ଜୀବିତ ନୁହେଁ, ମୃତ ଭାବରେ। ହେଲେ ଏପଟେ ନିଜର ସ୍ତ୍ରୀ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୋ ସ୍ୱାମୀ ଆସିଲେ ଝିଅ ମେଡିକାଲ ଯିବ, ଆଉ ଆମ ବାହାଘରର ବିବାହ ବାର୍ଷିକ ଆଉ ରହିଲା ମାତ୍ର 6 ଦିନ, କେତେ ଖୁସି କରିବି ମୋ ସ୍ୱାମୀଙ୍କ ସହିତ ମିଶି। ହେଲେ ଏ କଣ ହେଲା? ଘରର କାନ୍ଥରୁ ଶୁଭ ବିବାହର ଲେଖା ଲିଭିନି, ହେଲେ ସ୍ତ୍ରୀର ସିନ୍ଥିରୁ ସିନ୍ଦୁର ଲିଭିଗଲା। ସତରେ ଦର୍ଶକ ବନ୍ଧୁ, ଏ ଘଟଣା ବହୁତ ହୃଦୟ ବିଦାରକ। ହେଲେ କଣ କରିବା, ନିୟତିର ନିୟମ ଆଗରେ ଆମେ ନାଚାର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।